ଆମେ 3 ଘଣ୍ଟା ହେଲାଣି ଠିଆ ହେଇଛୁ ଷ୍ଟାର୍ଟିଂରୁ। ସେ ସାଇଡରୁ ସବୁ ଆସିଛନ୍ତି, ସମସ୍ତଙ୍କୁ ଛାଡି ଦଉଛନ୍ତି, ଆମମାନଙ୍କୁ ଏଠି ରଖିଦେଇଛନ୍ତି। ହଁ, ବହୁତ।
ପ୍ରଶାସନ ତରଫରୁ କୋଉ ବ୍ୟବସ୍ଥାଟା କଲେ ଭଲ ହବ?
ଏସବୁ କାଢିଦେବାଟା ହିଁ ଠିକ, ଆଗରେ ଯେମିତି ଥିଲା।
ଆପଣଙ୍କ ସହିତ ବୁଢା ବୁଢୀ ଅଛନ୍ତି, ବୁଢୀ ଲୋକ?
ହଁ, ଏଇଠି ଅଛନ୍ତି ନା ଏଇଠି।
3 ଘଣ୍ଟା ହେଲା ଠିଆ ହେଲୁଣି।
3 ଘଣ୍ଟା ହେଲେଣି?
ଆଜ୍ଞା।
ସେପଟେ ଆପଣ କହୁଥିଲେ କଣ ସେପଟେ ଛାଡ଼ି ଦଉଛନ୍ତି ବୋଲି କଣ?
ସେପଟେ ଯାଉଛନ୍ତି, VIP ଲୋକ ଗୁଡ଼ା କହିକି ପଳଉଛନ୍ତି। ଇଆଡ଼େ ଆମେ ଲାଇନରେ ଠିଆ ହେଇଛୁ, ଝାଳ ଗରମ, ପାଟି ତୁଣ୍ଡ, ଭୋକ ଉପାସରେ। ଜଗନ୍ନାଥ କଣ ବୁଝୁନାହାନ୍ତି ସେ କଥା? ପୋଲିସ ବାବୁ ମାନେ କିଛି ବୁଝୁନାହାନ୍ତି, ଛାଡୁନାହାନ୍ତି। ଏଠି ଠିଆ କଲିଣି ଅଧଘଣ୍ଟେ ହେଲା।
ଆଚ୍ଛା, ଯୋଉ ପାଣି ସରିଗଲେଣି ବୋଟଲରେ, ପୁଣି ପାଣି ପାଇଁ ଗଲେ ପୁଣି ଏଇଠି ଛାଡ଼ିବେ ତ ଆପଣଙ୍କୁ?
ହଁ, ଦଉଛନ୍ତି, ଆଣିକି ବିକ୍ରି ଆସୁଛି।
ବୋଧେ 3 ଘଣ୍ଟାରୁ 4 ଘଣ୍ଟା ହବ ବସିଲୁଣୁ। ଠାକୁର ଦର୍ଶନ କରିବୁ ବୋଲି ଦର୍ଶନ କରିପାରୁନୁ।
ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଅସୁବିଧା ହଉଛି?
ଅସୁବିଧା କଣ, ଛୋଟ ଛୁଆଙ୍କୁ ନେଇକି ଆସିକି ବହୁତ ଅସୁବିଧା, ବସୁଛୁ, ଛୁଆ କାନ୍ଦୁଛନ୍ତି।